Hello friend, Jay Jagannath. Welcome to my Nandini Odia Vlogs. ସାଙ୍ଗମାନେ, ମୁଁ ଏକ ନୂଆ କଣ୍ଟେଣ୍ଟ ତିଆରି କରିଛି, ଯେଉଁଟାକି ଆମର ଓଡ଼ିଶାର ବହୁତ ପପୁଲାର ଜାଗା, ଆପଣମାନେ ଜାଣିଥିବେ, କୋଣାର୍କ ମନ୍ଦିର, ଦ ସନ୍ ଅଫ୍ ଟେମ୍ପଲ୍। ତ ସେଠିକାର କାରୁକାର୍ଯ୍ୟ ବହୁତ ସୁନ୍ଦର ଏବଂ ଆମର ସେଠିକାର ଯେଉଁ ଆମର ଯେଉଁ ପ୍ଲେସ୍ ବହୁତ ସୁନ୍ଦର ଅଛି। ଆପଣମାନେ ଯାଇଥିବେ, ଆଉ ଯଦି ବା କେହି ଯାଇନାହାନ୍ତି, ଆପଣମାନେ ଫାଷ୍ଟ ଟାଇମ୍ ପାଇଁ ଯାଆନ୍ତୁ, ଦେଖନ୍ତୁ କେମିତି ପ୍ଲେସ୍ଟି ବହୁତ ସୁନ୍ଦର ହେଇଛି। ଏବଂ ସେଠିକାର କାହାଣୀ ଆପଣମାନେ ଜାଣିଥିବେ, ଲାଙ୍ଗୁଳା ନରସିଂହ ଦେବ ସେଠିକାର ମନ୍ଦିର ତିଆରି କରିଥିଲେ ଏବଂ ବିଶୁ ମହାରଣା ସେଠିକାର କାମ କାରୁକାର୍ଯ୍ୟ ଉପରେ ହେଡ଼୍ ଥିଲେ ଏବଂ ଧର୍ମା ସେଠାକାର ଚୁଡ଼ି ମାରିଥିଲେ। ଆପଣ କାହାଣୀ ଶୁଣିଥିବେ, ମୁଁ ଆଉ ବାରମ୍ବାର କହି ସମୟ ନଷ୍ଟ କରିବିନି। ତେଣୁକରି ଗାଇଜ୍, ଆମେ ଯାଇଥିଲୁ ସେଇ କୋଣାର୍କ ମନ୍ଦିର ବୁଲିବା ପାଇଁ। ତ ସେଠିକାର ଦେଖିଲେ ସେଠିକାର କାରୁକାର୍ଯ୍ୟ ବହୁତ ସୁନ୍ଦର, ପ୍ଲେସ୍ ବି ବହୁତ ସୁନ୍ଦର। ତ ଆପଣମାନେ ଦେଖନ୍ତୁ, ମୁଁ ଯାଇଥିଲି, କିଛି ଭିଡ଼ିଓ କ୍ଲିକ୍ କରିକି ଆଣିଥିଲି, ତାକୁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣୁଛି। ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ତେଣୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯେଉଁମାନେ ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି ମୋ ଚ୍ୟାନେଲକୁ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ତେଣୁ ଆଉ ମୁଁ କିଛି କହିବି ନାହିଁ ବେଶୀ, ଆଗକୁ ନେଇଯାଉଛି ଆପଣଙ୍କୁ କୋଣାର୍କ ମନ୍ଦିର ପ୍ଲେସ୍ ଦେଖିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମେ ଆଜି sun of the temple of Konark.
ତ ଫ୍ରେଣ୍ଡ, ଆମେ ଏବେ କୋଣାର୍କ ମନ୍ଦିର ମେନ୍ ଦ୍ୱାର ଦେଇ ପଶିଲେ। ଏଇଟା ଫ୍ରଣ୍ଟ, ଦେଖନ୍ତୁ କେତେ ସୁନ୍ଦର। ଏବଂ ସେଠିକାର ଦୁଇଟି ସିଂହ ଅଛନ୍ତି, ଦୁଇଟି ତା ତଳେ ହାତୀ ଦୁଇଟା ଅଛନ୍ତି, ସିଂହ ବିରାଳ କୁହାଯାଏ ୟାଙ୍କୁ। ତ ପୁଣି ଆମେ ଏବେ ସାଇଡ଼୍ ଦେଇକି ପରିକ୍ରମା କରିବା, କାହିଁକିନା ମେନ୍ ଗେଟ୍ ଦେଇକି ଭିତରକୁ ଏଣ୍ଟ୍ରି ନାହିଁ, ଭିତରେ ବନ୍ଦ କରାହେଇଛି। ସେଥିପାଇଁ ଆମେ ଚତୁଃପାର୍ଶ୍ୱ ବୁଲିଲେ ଚାରିପଟ ପରିକ୍ରମା ଦେଖିବା। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତିଟି, କାରୁକାର୍ଯ୍ୟ ହେଇଛି ମନ୍ଦିରର। କେତେ ପବ୍ଲିକ ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ପବ୍ଲିକ ଆସନ୍ତି ବୁଲିବା ପାଇଁ ଜାଗାଟିକୁ। ବହୁତ ଐତିହାସିକ ମନ୍ଦିର ଇଏ, ବହୁତ ପୁରାତନ ମନ୍ଦିର, ବହୁତ ବର୍ଷ ତଳର ମନ୍ଦିର। ତ ନିହାତି ଲୋକ ଆସିବା ପାଇଁ, ଦେଖିବା ପାଇଁ ଆସୁଛନ୍ତି। ସାଙ୍ଗମାନେ, ଏଥର କୁହନ୍ତି ଆଗରୁ ଚନ୍ଦ୍ରଭାଗା ଆଙ୍କ କୂଳରେ ଥିଲା, ଏବେ ବହୁତ 2 କିଲୋମିଟର ପାଖାପାଖି ଘୁଞ୍ଚି ଯାଇଛି। ଏବେ ଚନ୍ଦ୍ରଭାଗା ସେ ପାଖାପାଖି ଏରିଆରେ ନାହିଁ। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଏବେ ମନ୍ଦିର ପୁନରୁଦ୍ଧାର ପାଇଁ କାମ ଚାଲିଛି, ଚାଲୁଅଛି। ଆମେ ଯେତେବେଳେ ଯାଇଥିଲୁ ପାଣି କାମ ଚାଲୁଥିଲା। ତେଣୁ ସାଙ୍ଗମାନେ ଦେଖନ୍ତୁ, କୋଣାର୍କ ମନ୍ଦିର ଆମର ଗର୍ବ ଗୌରବ। ଭିତରକୁ ତ ଛାଡ଼ିବା ପାଇଁ ବନ୍ଦ କରାଯାଇଛି, କାହିଁକିନା ମନ୍ଦିର ଧୀରେ ଧୀରେ ଖରାପ ହେଇଗଲାଣି, କେତେବେଳେ କେଉଁ ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ ବି। ସେଥିପାଇଁ କୋଣାର୍କ ମନ୍ଦିର ଗାଇଡ଼ଲାଇନ୍ ହିସାବର ଚତୁଃପାର୍ଶ୍ୱ ବୁଲି ପାରିବେ, ଭିତରକୁ ବନ୍ଦ କରାଯାଇଛି ସମସ୍ତଙ୍କୁ। ପୁଣି କାମ ହେଇସାରିଲା ପରେ ଭିତରକୁ ଯାଇପାରିବେ। ଏଇଟା ତା'ର ପାର୍କିଂ ଏରିଆ, ମାନେ ଏଠାରେ ପାର୍କ। ବହୁତ ସୁନ୍ଦର ସୁନ୍ଦର କାମ ଅଛି, ଆପଣ ଥରେ ଯାଆନ୍ତୁ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଦେଖିଲେ ସାଙ୍ଗମାନେ, ଏଇପଟେ ଦେଇକି ବାହାରକୁ ବାହାରିବା ପାଇଁ ବାଟ। ତ ଏବେ ଏଠିକାରେ ବି ବହୁତ ସୁବିଧା ଅଛି ଫଟୋ ଉଠାଇବା ପାଇଁ। ସାଙ୍ଗେ ସାଙ୍ଗେ ଫଟୋ ଉଠିକି ଆପଣମାନଙ୍କୁ ଦେଇଦେବେ, ଯେମିତି ଚାହିଁବେ ସେମିତି ଫଟୋ ଉଠାଇ ପାରିବେ, କିଛି ଅସୁବିଧା ନାହିଁ ଏଥିରେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଇଏ ମୂର୍ତ୍ତି ଭାଙ୍ଗିଗଲାଣି, ବହୁତ ପୁରାତନ ମୂର୍ତ୍ତି। ଦେଖନ୍ତୁ କୋଣାର୍କ ଚକ୍ର, ବହୁତ ସୁନ୍ଦର କାମ ହେଇଛି, ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ କେତେ ସୁନ୍ଦର ନଜାରା। କୋଣାର୍କ ମନ୍ଦିର ତ ବହୁତ ବଡ଼ ବଡ଼ ପ୍ଲେସ୍। ମୁଁ ଚେଷ୍ଟା କରିଛି ବହୁତ କମ୍ ସମୟ ଭିତରେ ଯେମିତି ଆପଣଙ୍କୁ ସବୁ ଜାଗା ଦେଖିବା ପାଇଁ। ତଥାପି ମୁଁ ବହୁତ କମ୍ ସମୟ ଭିତରେ ଜାଗାକୁ ବୁଲିବା ପାଇଁ ଚେଷ୍ଟା କରିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଏଠି ଆରାମସେ ରେଷ୍ଟ ପାଇଁ, ଗଛ ତଳେ ବସିବା ପାଇଁ, ଆରାମସେ ପାଣି ପିଇବା ପାଇଁ ସବୁ ବ୍ୟବସ୍ଥା ଅଛି, କିଛି ଅସୁବିଧା ହେବାର ନାହିଁ। ତ ଆମେ ଏଠି ରେଷ୍ଟ ନେଲୁ, ଟିକେ ଥକି ଯାଇଛୁ ବୁଲି ବୁଲି, ଏବେ ଟିକେ ରେଷ୍ଟ ନେଲେ ବସି। ପୁରା ଫ୍ୟାମିଲି ଯାଇଥିଲେ ଆମେ, ଅଲ୍ ଫ୍ୟାମିଲି ବୁଲିବା ପାଇଁ କୋଣାର୍କ ମନ୍ଦିର। ତ ପୁଣି ଚାଲିଲେ ଆମେ ବାହାରକୁ। ଏଇ ଚାରିପଟ ପରିକ୍ରମା କରିସାରିଲା ପରେ ବାହାରକୁ ବାଟ ଅଛି ସାଇଡ଼୍ ଦେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଫଟୋଗ୍ରାଫର ମାନେ କହୁଛନ୍ତି ଫଟୋ ଉଠାଇବା ପାଇଁ, ସାର୍ ଆସନ୍ତୁ ଫଟୋ ଉଠାନ୍ତୁ, ବାଧ୍ୟ କରାଉଛନ୍ତି। ଦେଖନ୍ତୁ ଫଟୋଗ୍ରାଫର ଭାଇ ଠିଆ ହେଇଛନ୍ତି ଆମ ପାଖରୁ ଗୋଟେ ଫଟୋ ନେବା ପାଇଁ।
ଫ୍ରେଣ୍ଡ, ଆପଣମାନେ ତ କୋଣାର୍କ ମନ୍ଦିର ଦେଖିଲେ।
ଅଛି।
I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ପୁଣି ଏକ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ତ ସେଥିପାଇଁ ଯଦି କିଛି ଚ୍ୟାନେଲ୍ ମାଧ୍ୟମରେ ତ୍ରୁଟି ହେଇଥିବ, ତେଣୁକରି ମୋ ତରଫରୁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କେମିତି ଲାଗିଲା। ରଖୁଛି, ଜୟ ଜଗନ୍ନାଥ।